ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ବନେଇ ନେବା ଯେଉଁଟା ହେଉଛି କି ଚାଉଳ ବରା। ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସ ତ ଖାଇବାକୁ ଇଚ୍ଛା ହୁଏ, ସେଥିପାଇଁ ଆଜି ମୁଁ ବନେଇବି ଚାଉଳର ବରା। ତ ଏଠି ମୁଁ ଗୋଟେ ବାଉଲ୍ ପାଖାପାଖି ନେଇଛି ଅରୁଆ ଚାଉଳ, ଯେଉଁଟାକି ଫାଷ୍ଟ ଆମେ ଭଲସେ କ୍ଲିନ୍ କରି ଧୋଇ ନେବା। ୟାକୁ ମିନିମମ୍ 2ରୁ 3 ଥର ପାଖାପାଖି ୟାକୁ ମୁଁ ଭଲସେ ଧୋଇ ନେବି। ଏଠି ମୁଁ ଚାଉଳଟାକୁ ଭଲସେ ଧୋଇ ନେଇଛି। ତା ସହିତ କିଛି ଟିକେ ଅଳ୍ପ ପାଣି ଦେଇକିରି ୟାକୁ ଓଭରନାଇଟ୍ ସୋକ୍ କରିବା ପାଇଁ ରଖିନେବି, ଯେମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଭଲ ହେବ। ତ ଏଠି ଚାଉଳକୁ ମାନେ ଓଭରନାଇଟ୍ ରଖି ସାରିଲା ପରେ ଚାଉଳଟା ମଧ୍ୟ ଭଲସେ ଭିଜି ଯାଇଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଏଠି ମୁଁ ଖାଲି ପ୍ଲେନ୍ ଅରୁଆ ଚାଉଳ ୟୁଜ୍ କରିଛି, ଏଥିରେ କିଛି ବିରି ବି ମଧ୍ୟ ଦେଇନି। ଖାଲି ଚାଉଳରେ ହିଁ ମୁଁ ବିରି ବରା ବନେଇବି। ଦେଖନ୍ତୁ, ଏଠି ଚାଉଳଟା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆକୁ ଗୋଟେ ଫାଷ୍ଟ ମୁଁ ବାଉଲରେ ବାହାର କରିନେବି। ଚାଉଳ ବରା କରିବା ପାଇଁ କି ମୁଁ ଆଗରୁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରି ଲୁଣ ଦେଇକି କିଛି ସମୟ ପାଇଁ ରଖିନେଇଛି। ମିନିମମ୍ 3-4 ଘଣ୍ଟା ପାଖାପାଖି ରଖିନେଇଛି ୟାକୁ। ଏଥିରେ ଆମେ କିଛି ଏବେ ଖାଇବା ସୋଡ଼ା ଦେଇନେବା। ଖାଇବା ସୋଡ଼ା ଦେଇକି ଟିକେ ଭଲସେ ଗୋଳେଇ ନେବା। ଏବେ ଆମେ ଚାଉଳ ବରାରେ ପକାଇବା ପାଇଁ କିଛି କଞ୍ଚା ଲଙ୍କା, ଯେଉଁଟାକି ମୁଁ ସରୁ ସରୁ ସାଇଜର କାଟି ନେବି। ତା ସହିତ କିଛି ଧନିଆ ପତ୍ର। ଏଠି ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ଟିକେ ସରୁ ସରୁ ସାଇଜର କାଟି ନେଉଛି। ଏବେ ଏଥିରେ କିଛି ପକେଇ ନେବା ଅଦା ଆଉ ଆମ୍ବ କଷିଆ ଅଦା, ଆଉ କିଛି କଞ୍ଚା ଲଙ୍କା ଯେଉଁଟାକି ମୁଁ କାଟିଛି ସରୁ ସରୁ ସାଇଜ୍ କରି, ଆଉ କିଛି ଧନିଆ ପତ୍ର। ଏବେ ସବୁ ପକେଇ ସାରିଲା ପରେ ଆମେ ଭଲସେ ଟିକେ ଆକୁ ଗୋଳେଇ ନେବା। ଏବେ ଆମେ ଦେଖନ୍ତୁ ଭଲସେ ଆକୁ ଗୋଳେଇ ନେଇଛେ। ଆକୁ କିଛି ସମୟ ରଖିନେବା। ଗୋଳେଇଛେ ଯେହେତୁ ସୋଡ଼ା ପକେଇଛେ, ମୁଁ 4-5 ମିନିଟ୍ ଆକୁ ଛାଡ଼ି ନେବି। ଚାଉଳ ବରା ଛାଣିବା ପାଇଁକି ମୁଁ ରିଫାଇଣ୍ଡ ତେଲ ଦେଇ ନେଇଛି, ଆଉ ତେଲ ମଧ୍ୟ ଭଲସେ ଗରମ ହେଇଗଲାଣି। ଆଉ ଏବେ ଆମେ ଛୋଟ ଛୋଟ ସାଇଜର ଚାଉଳ ବରା ଛାଣି ନେବା। ଯେଉଁ ବ୍ୟାଟରଟା ରେଡ଼ି କରିଥିଲେ ଚାଉଳରେ, ସେଇଟାକୁ ଆମେ ସବୁ ଏବେ ଯେଉଁ ବ୍ୟାଟରଟା ଆମେ ରେଡ଼ି କରିଥିଲେ, ଏବେ ତେଲଟା ଗରମ ହେଇଯାଇଛି। ଟିକେ ଛୋଟ ଛୋଟ ସାଇଜର ଆମେ ଚାଉଳଟା ଯେଉଁ ବ୍ୟାଟରଟା ପକେଇ ନେବା। ଛାଣିବା ଟାଇମ୍ରେ ଗ୍ୟାସଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏବେ ଆମେ ଚାଉଳ ବରାଟାକୁ ଟିକେ ଓଲଟେଇ ନେବା, ଆଉ ମଝିରେ ମଝିରେ ମଧ୍ୟ ଏପଟ ସେପଟ କରି ନେଉଥିବା। ଏବେ ଚାଉଳ ବରାଟା ପରଫେକ୍ଟ ଭାବରେ ହେଇଗଲାଣି। ଏବେ ଆମେ ବାହାର କରି ନେବା। ଏବେ ଆଉ ଯେତିକ ବଳକା ବ୍ୟାଟର ସେମ୍ ପ୍ରୋସେସରେ ଆମେ ଛାଣି ନେବା।
ଏବେ ବରା ସବୁ ପରଫେକ୍ଟ ଭାବରେ ହେଇ ଆସିଲାଣି। ଆମେ ସବୁ ବରାକୁ ବାହାର କରିନେବା। ଆମର ସବୁଯାକ ଚାଉଳ ବରାକୁ ମୁଁ ଛାଣି ନେଇଛି। ପୁରା ଦେଖନ୍ତୁ, ବଢ଼ିଆ କ୍ରିସ୍ପି ବି ହେଇଛି ଆଉ ଖାଇବାକୁ ମଧ୍ୟ ଭଲ ଲାଗୁଛି। ଚାଲନ୍ତୁ, ଆମେ କିଛି ତା ସହିତ ଗୋଟେ ଚଟପଟା ବାଲା, ମୁଁ କିଛି ଗୋଟେ ଚଟପଟା ବାଲା ମଟର ତରକାରୀ, ଯେଉଁଟା ବିନା ଯେଉଁ ମସଲା ଦେଇକରି ବନେଇଛି, ଯେଉଁଟା କି ଚାଉଳ ବରା ସହିତ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇଟା ବିନା ମସଲା ଦେଇକରି ବନେଇଛି। କାକୁଡ଼ି ଆଉ ଟମାଟୋ, କିଛି ଧନିଆ ପତ୍ର ପକାଇ ନେଇଛି, ଯେଉଁଟାକି ଚାଉଳ ବରା ସହିତ ଖାଇବାକୁ ଭଲ ଲାଗିବ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.